ଭାଇ ଗୋଟେ ୱାର୍ଡ଼ କହିବେ ଯେମିତି ଜବରଦସ୍ତ ଲାଗିଲା ଭଳିଆ। ଭାଇ କୁହ, ଭାଇ କ'ଣ କେମିତି ଫିଲ୍ ହେଉଛି?
ଆପଣଙ୍କୁ ଯଦି ଦେଶିଆରେ ଶୁଣିବାର ଅଛି, ଦେଶିଆରେ କହିଦେଉଛି। ଏ ଜାଗା ମସ୍ତ ରହିଲା, ମସ୍ତ, ଆଗରୁ ମସ୍ତ ରହିଲା, ଏବେ ବି ମସ୍ତ ଏକା ଅଛି।
ତ ଆମେ ବର୍ତ୍ତମାନ ତ ବସିଛୁ ଏବେ। ଆଜି ଗୋଟେ ନୂଆ ଲୋକ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ଭାଇର ଆଜି ବାର୍ଥଡେ ଅଛି, ସମସ୍ତେ ୱିଶ୍ କରିବା ଆଜି ଏ ଭିଡ଼ିଓରେ। ତ ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଆମର ମୋଠୁ ସିନିୟର ହେବେ। ତାଙ୍କେ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ବର୍ଷେ ହେଲା ତାଙ୍କେ ବନ୍ଦ କରିଦେଇଛନ୍ତି। ତାଙ୍କେ ଗୋଟେ ଆଜି ଗୋଟେ ବ୍ଲଗ୍ ଫ୍ଲଗ୍ ବନାଉଛନ୍ତି। ତ ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ଭାଇ ଆମ ପାଖେ ଅଛନ୍ତି, କୁନାଲ ଭାଇ ଆମ ପାଖେ ଅଛନ୍ତି। ତ ଦେଖିବାକୁ ମୁଁ ଚାହୁଁଛି। ତ ଭାଇ ଟିକେ ହାଇ କହିଦିଅ ଭାଇ।
ହ୍ୟାଲୋ ଭାଇନା ମାନେ, ଜୁହାର।
ହଁ।
ଜୁହାର।
ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କୁନାଲ ଥର ବୋଲିକି। ତ ଆଜି ଆମେ କ'ଣ କରିବା ନା, ଭାଇକୁ ସମସ୍ତେ ୱିଶ୍ କରିଦେବା। ଆଉ କ'ଣ ନା, ଆଜି ଭାଇ ବହୁତ ଦିନରେ ଷ୍ଟାର୍ଟ କରୁଛନ୍ତି ବ୍ଲଗିଂ ଫ୍ଲଗିଂ ସବୁ। ତ ଆଜି ସବୁ ଜିନିଷ ଦେଖେଇବା। ଆଉ ଭାଇର ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ। ତ ଆଜି ଆମେ ବହୁତ ଦିନ ପରେ ଗୋଟେ ମିଶିଛୁ, ଗୋଟେ କଲାବ ଭଳିଆ ଛୋଟ କଲାବ। ଆମେ ତ ଏତେ ବଡ଼ ଇନଫ୍ଲୁଏନ୍ସର ତ ନୁହଁ। ତ ଆମେ ଆଜି ଏକ୍ସପ୍ଲୋର କରିବା ଟିକେ ଡ୍ୟାମ୍ ସାଇଡ଼୍ ଗୋଟେ ସାଇଡ଼୍କୁ ଆସିଛୁ, ଯେଉଁଟାକି ନେଚୁରାଲରେ ପୁରା ଫୁଲଫିଲ୍ ହେଇଯିବ, ତୁମ ଡିଜାୟାର ଫୁଲଫିଲ୍ ହେଇଯିବ। ଯେମିତି ଦେଖିଲେ ପୁରା ଶାନ୍ତି ଲାଗିବ। ଗୋଟେ ଲକଡାଉନ୍ ଚାଲିଥିଲା ତ ଆମେ ମାଲକାନଗିରି ବାହାରକୁ ଆସିପାରୁନଥିଲୁ। ଏବେ ମଧ୍ୟ ଚାଲିଛି। ସକାଳେ ମର୍ଣ୍ଣିଂ ୱାକ୍ରେ ଆମେ ଆସିଛୁ। ଆଜି ଆମେ ଟିକେ ଏକ୍ସପ୍ଲୋର କରିବା ନା, କିଛି ଜାଣିବା ଯେ କିଛି କେତେ ଗୋଟେ ପିସଫୁଲ୍ ପ୍ଲେସ୍ଟା ଆମେ ଏଇଠି ଅଛୁ। ତ କୁନାଲ ଭାଇ, କେମିତି ଫିଲ୍ ହେଉଛି ବର୍ତ୍ତମାନ?
I am feeling great, I am feeling ଭୟଙ୍କର।
ଭାଇ ଗୋଟେ ମାଲକାନଗିରି ୱାର୍ଡ଼ ଗୋଟେ କହିଦିଅ।
ଜାଗା ହିସାବରେ।
ମାଲକାନଗିରି ୱାର୍ଡ଼ ଭାଇ ଗୋଟେ ୱାର୍ଡ଼ କହିବେ ଯେମିତି ଜବରଦସ୍ତ ଲାଗିଲା ଭଳିଆ। ଭାଇ କୁହ, ଭାଇ କ'ଣ କେମିତି ଫିଲ୍ ହେଉଛି?
ଆପଣଙ୍କୁ ଯଦି ଦେଶିଆରେ ଶୁଣିବାର ଅଛି, ଦେଶିଆରେ କହିଦେଉଛି। ଏ ଜାଗା ମସ୍ତ ରହିଲା, ମସ୍ତ, ଆଗରୁ ମସ୍ତ ରହିଲା, ଏବେ ବି ମସ୍ତ ଏକା ଅଛି। ବୁଝିପାରିଲ? ଆଉ ଜାଗା ଏତେ ବଢ଼ିଆ ଯେ ମନ ଖୁସି ମାନୁଛି। ଜାଗା ହିସାବରେ କିଛି ଚେଞ୍ଜେସ୍ ହେଇଛି, କାହିଁକି ଚେଞ୍ଜେସ୍ ଇମ୍ପୋର୍ଟାଣ୍ଟ। ଚେଞ୍ଜେସ୍ ନହେଲେ ଆମ ଲାଇଫ୍ରେ ସଷ୍ଟେନେବୁଲ୍ ରହିବନି। ଚେଞ୍ଜେସ୍ ଯୋଗୁଁ ଆମର ଗ୍ରୋଥ୍ ବି ହୁଏ। ସେଇଥିପାଇଁ ଜାଗା ତ ଏକ୍ସପ୍ଲୋର କଲୁ, ଆମେ ଧୀରେ ଧୀରେ ଏକ୍ସପ୍ଲୋର କରୁଛୁ।
ଭାଇ ପୁରା ଫୁଲ୍ ଏଣ୍ଟରପ୍ରେନର ହେଇଯାଇଛନ୍ତି ପୁରା। ତ ସେଥିପାଇଁ ପୁରା ଜ୍ଞାନ ଦେବେ, ପୁରା ନଲେଜର ପୁରା ଫୁଲ୍ ଅଛି। ତ ଆଜି ଆମେ ବର୍ତ୍ତମାନ ଟାଇମ୍ ହେଇଛି 6ଟା ଅଧେ ବା 6:30। ଆମେ ଆସିଲା ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ଦେଖିକି ଆସିଲୁ ଟିକେ କ'ଣ ନା ରେଷ୍ଟ୍ରିକ୍ସନ୍ ଲାଗିଛି। ତ ଆମେ ଟିକେ ସାଇକୋଲୋଜିକାଲି ଆଫେକ୍ଟ ହେଇଥିଲୁ ନା, ବହୁତ ଦିନ ହେଲା, ମୁଁ ମାସେ ହେଲା ବ୍ଲଗ୍ ଫ୍ଲଗ୍ କିଛି ଅପଲୋଡ଼ କରିନି। ତ ଆଜି ଗୋଟେ ବ୍ଲଗ୍ଟା ଅପଲୋଡ଼ କରିବା। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ପୁରା କହିବେ ଯେମିତି ଖତରା ଲାଗୁଛି, ପୁରା ଜବରଦସ୍ତ ଲାଗୁଛି। ଆଜି ଆମେ ପୁରା ଏକ୍ସପ୍ଲୋର କରୁଛୁ। ଏକ୍ସପ୍ଲୋର ତ ନାହିଁ, ଆମେ ବି ଗୋଟେ ଦେଖି ମଜା ନେବା ଚାହୁଁଛୁ। ଶାନ୍ତିପୂର୍ଣ୍ଣ ପୁରା ପିସଫୁଲ୍ ଏରିଆ। ଆମେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ବହୁତ ଦିନ ପରେ ଭାଇ ଆମର ଆସୁଛନ୍ତି, ଆରାଉଣ୍ଡ 3 ଇୟର୍ ପରେ। ତ ଦେଖିବା କ'ଣ ହେଉଛି। ଭାଇ ବି ବ୍ଲଗ୍ ବନାଉଛନ୍ତି ବର୍ତ୍ତମାନ ତାଙ୍କ ପାଇଁ, ତାଙ୍କ ଚ୍ୟାନେଲ୍ ପାଇଁ। ତ ଦେଖିବା। ହଉ, ବର୍ତ୍ତମାନ ଏବେ 7ଟା ହେଇଗଲାଣି। ଆମେ କିଛି ଭିଜୁଆଲ୍ ବି କ୍ୟାପଚର୍ କଲୁ, କିଛି ଭିଡ଼ିଓ ଫିଡ଼ିଓ ବି ବନେଇଛୁ। ତ ବର୍ତ୍ତମାନ ହାଲକେ ହାଲକେ ଖରା ପଡ଼ିଲାଣି, ତ ଗରମ ଲାଗୁଛି ଟିକେ ଟିକେ, ଆଉ ଖୁସି ମଧ୍ୟ ଲାଗୁଛି ଯେ ବହୁତ ଦିନ ପରେ ବାହାରକୁ ଆସିଲୁ। ଏମିତି ପିଲାମାନେ ଗାଧଉଛନ୍ତି, ପୁରା ଥଣ୍ଡା ପାଣିରେ ପୁରା ମଜା ନେଉଛନ୍ତି। ସକାଳୁ ସକାଳୁ ଟିକେ ଥଣ୍ଡା ପାଣି ଗାଧେଇଲେ ପୁରା ମନଟା ଶାନ୍ତି ହେବ, ଦେହ ବି ଶାନ୍ତି ହେଇଯିବ। ବର୍ତ୍ତମାନ ଆମ ଭାଇ ବ୍ଲଗର ଭାଇ ଆଜି ଆମର ଭାଇ ଫଟୋ କ୍ୟାପଚର୍ କରୁଛନ୍ତି ବହୁତ ଦିନ ପରେ। ତାଙ୍କୁ ବହୁତ ଖୁସି ଲାଗୁଛି ବୋଧେ। ତାଙ୍କ ଭାଇ ଆଜି କଙ୍କିକୁ ଫଟୋ ବହୁତ କାଢ଼ିଛନ୍ତି। ବର୍ତ୍ତମାନ ଭାଇ କ'ଣ ଆଉ କେମିତି କାଢ଼ିଲ ଫଟୋ କ'ଣ କଲ ଭାଇ? କେମିତି ନେଚରକୁ କ୍ୟାପଚର୍ କଲ, କେମିତି କ'ଣ?
ଫଟୋ ତ ଭଲ କାଢ଼ିଲି। ଆଉ ଯାହା ଯେମିତି ଦେଖାଯାଉଛି, ଆମ ପାଖରେ ବି ଏଇଠି କଙ୍କି ବି ଦେଖିପାରୁଛନ୍ତି।
ବାସ୍ ଭାଇ ଆମର କହିଲେ କଙ୍କି,
ଯାହାକୁ ଇଂଲିଶରେ ଡ୍ରାଗନ୍ ଫ୍ଲାଏ କୁହନ୍ତି।
ଡ୍ରାଗନ୍ ଫ୍ଲାଏ,
ଉଡ଼ନ୍ତା ଡାହାଣ।
ଭାଇର ଓଡ଼ିଆ ଖତରା କହୁଛନ୍ତି। ଆଉ।
ଆପଣ ଦେଖୁଥିବେ ଯେଉଁ ମୁଁ ନେକ୍ସଟ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲି ଯେ ପିକନିକ୍ ସ୍ପଟ୍ ଗୋଟେ ଅଛି, ଏଇଠି ସମସ୍ତେ ଆସନ୍ତି। ମାଲକାନଗିରି ଗୋଟେ ହାର୍ଟ କହିଲେ ଚଳେ ମାଲକାନଗିରି ଡିଷ୍ଟ୍ରିକ୍ଟର। ତ ଆପଣ ଦେଖୁଥିବେ ବର୍ତ୍ତମାନ ସେ ଯେଉଁ ରୋଡ଼ଟା ଅଛି, ସେଇଠୁ ସେଇଠିକି ଆରାଉଣ୍ଡ 3 କିଲୋମିଟର ଖଣ୍ଡେ ହେବ। ସେଇଠି ତମେ ଯାଆନ୍ତି, ଟିକେଟ୍ ଫିକେଟ୍ କାଟନ୍ତି, ଯାଇକି ସମସ୍ତେ ଫ୍ୟାମିଲି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି, ବୁଲାବୁଲି କରନ୍ତି। ନ୍ୟୁ ଇୟର୍ରେ ବହୁତ ଗହଳି ଥାଏ ଏଇଠି, ଫେଷ୍ଟିଭାଲ୍ ବି ସେଲିବ୍ରେଟ୍ କରିଥାଉଛନ୍ତି। ତ ବର୍ତ୍ତମାନ ଆମେ ମାଲକାନଗିରିର ଗୋଟେ ପିସଫୁଲ୍ ଏରିଆରେ ଅଛୁ। ତ ସମସ୍ତେ ଜାଣନ୍ତି ଯେ ମାଲକାନଗିରିର ଡ୍ୟାମ୍ ସାଇଡ଼୍ ଯଦି ନ ଆସିବ ବୁଲି, ତ ମାଲକାନଗିରି ଆସି କିଛି ଫାଇଦା ନାହିଁ। ଯେମିତି ସେ ମିନ୍ସ ସେ ସମାନ ହିଁ। ତ ଭାଇ ଆମର ମାଲକାନଗିରି ବ୍ୟାକ୍ ହେଇଛନ୍ତି। ତ ତାଙ୍କେ ଭାବିଲେ ଆମେ ଭାଇ ଆଜି ସକାଳୁ ସକାଳୁ ଟିକେ ଯିବା ମାଲକାନଗିରି, ଟିକେ ଡ୍ୟାମ୍ ସାଇଡ଼୍ ଟିକେ ବୁଲି ଆସିବା, ବୁଲିକି ତାର ମଜା ନେବା। ବହୁତ ଦିନ ପରେ ଆମେ ଆସିଲା ପରେ ଖୁସି ଲାଗୁଛି ଯେ ଗୋଟେ ଶାନ୍ତିରେ ଗୋଟେ ଯେମିତି କହିବେନି, ଗୋଟେ ହେଲ୍ଦି ଏୟାର ଗୋଟେ ପାଇଲୁ। ବର୍ତ୍ତମାନ ଆମେ ଏଇଠି ଟିକେ ବହୁତ ଭଲ ଲାଗିଲା। ଗୋଟେ ଆରାଉଣ୍ଡ ୱାନ୍ ମନ୍ଥ ପରେ ଆମେ ଟିକେ ଟାଉନ୍ ଟିକେ ବାହାରକୁ ଆସିଲୁ, ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି। ତ ଭାଇ ଆମର ବ୍ଲଗିଂ କରୁଛନ୍ତି ବର୍ତ୍ତମାନ, ମୋର ଭିଡ଼ିଓ କରୁଛନ୍ତି ବର୍ତ୍ତମାନ ଏବେ। ତ ଦେଖିବା, ଆଗକୁ ଆପଣଙ୍କୁ ଦେଖାଉଛି କ'ଣ ଆମେ କେମିତି ଯିବା। ଏବେ ବର୍ତ୍ତମାନ ଆମର ଗାଡ଼ିଟା ସେ ଦୂରରେ ଅଛି, ତ ତଳକୁ ଆମେ ଆସିଛୁ। ଆମେ ଏଇଠୁ ଟାଉନ୍ ଆରାଉଣ୍ଡ ଗୋଟେ 2 କିଲୋମିଟର୍ସ ହେବ। ତ ଆମେ ପ୍ରିଭିୟସ୍ ଦେଖିଥିଲୁ ଯେ ଆମେ ଗୋଟେ ଭୈରବ ମନ୍ଦିର ଦେଖିଥିଲୁ, ଯେଉଁଟା ହିଷ୍ଟୋରିକାଲ୍ ପ୍ଲେସ୍। ସେଇଠୁ ଆମେ ଦେଇକି ସେଇ ରାସ୍ତା ଦେଇକି ଆମେ ଆସିଛୁ, NH 326। ତ ଯିବା ବର୍ତ୍ତମାନ ଘରକୁ, ଟାଇମ୍ ହେଇଗଲାଣି। ତ ଆପଣଙ୍କୁ ମୁଁ ଏଇ ବ୍ଲଗ୍ରେ ଏଇଠି ଆମେ ଆଜି ଏଣ୍ଡିଙ୍ଗ କରିବା।